ନମସ୍କାର ଦର୍ଶକ ବନ୍ଧୁ, କାହିଁକି ସବୁଦିନ ପାଇଁ ସିରିଏଲ ଛାଡ଼ିଲେ ଆପଣମାନଙ୍କର ସିରିଏଲ ହିରୋ ତରୁଣ? ତେବେ କ'ଣ ରହିଛି କାରଣ ବା କେଉଁଥିପାଇଁ ସବୁଦିନ ପାଇଁ ସିରିଏଲ ଛାଡ଼ିଛନ୍ତି? ଆସନ୍ତୁ, ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ହିରୋ ତରୁଣ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ହଉ ସିରିଏଲ ଦୁନିଆର ସମସ୍ତ ଅପଡେଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଆପଣମାନେ ତ ଅଭିନେତା ଦେବକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସିରିଏଲରେ ତାଙ୍କୁ ତରୁଣ ଭାବେ ବେଶ ପରିଚିତ ବା ତରୁଣ ଭାବେ ଲୋକପ୍ରିୟ ହାସଲ କରିଛନ୍ତି। ତେବେ ତାରା ତାରିଣୀ ବା ତାରିଣୀ ଆଖିରେ ତାରା ସିରିଏଲରେ ସେ ଖୁବ୍ ଜବରଦସ୍ତ ଆକ୍ଟିଂ ଅଭିନୟ କରୁଥିଲେ। ତେବେ ଧାରାବାହିକ ଛାଡ଼ିବା ପରେ ମୁଖ୍ୟ ବା ଧାରାବାହିକ ଛାଡ଼ିବାର ମୁଖ୍ୟ କାରଣ ନିଜେ ଗଣମାଧ୍ୟମ ବା ଧାରାବାହିକର ଛାଡ଼ିବାର ମୁଖ୍ୟ କାରଣ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ବା କହିଛନ୍ତି। ତ ତାଙ୍କ କହିବା ଅନୁସାରେ ଅଭିନୟ କରିବାକୁ ପଡ଼ିଲେ ଫୁଲ୍ ଟାଇମ୍ ଅଭିନୟ କରିବାକୁ ପଡ଼େ ସିରିଏଲ ଗୁଡ଼ିକର। ସେପଟରେ ଫ୍ୟାମିଲିକୁ ଆଖିରେ ରଖି ସେ ଧାରାବାହିକ ଛାଡ଼ିଛନ୍ତି ବା କାମ ଛାଡ଼ି ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବା ତାଙ୍କର ଦେହ ଖରାପ ବାରମ୍ବାର ହେବାରୁ ସେ ସିରିଏଲ ଛାଡ଼ି ଦେଇଛନ୍ତି। ତେବେ ଯେତେବେଳେ ଲେଟ୍ ନାଇଟ୍ ବା ସୁଟିଂ ହୁଏ, ସେତେବେଳେ ରାତି 12ଟା ପର୍ଯ୍ୟନ୍ତ କରିବାକୁ ପଡ଼େ। ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ। ତା ସହିତ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଥାଏ ବା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସବୁଦିନ ପାଇଁ ସିରିଏଲ ଛାଡ଼ି ଦେଇଛନ୍ତି ଆପଣମାନଙ୍କର ସିରିଏଲ ହିରୋ। ତେବେ ବର୍ତ୍ତମାନ କହୁଛନ୍ତି ହିରୋ ଦେବ ଯେ ସେ ଖାଲି ସିରିଏଲ ହଉ ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବେ, କିନ୍ତୁ କିଛି ସମୟ ପାଇଁ ବା ଗୋଟେ ମାସ ହଉ, ଦେଢ଼ ମାସ ହଉ, ଏମିତି ସିନ୍ ପଡ଼ିଲେ ସେ ସିରିଏଲରେ ଅଭିନୟ କରିବେ। ତେବେ ବର୍ତ୍ତମାନ ଫିଲ୍ମ ଏବଂ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଅଭିନୟ କ୍ୟାରିୟର ଚଲେଇଛନ୍ତି ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ ଜାରି ରଖିଛନ୍ତି ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିବେ ବୋଲି ବର୍ତ୍ତମାନ ଗଣମାଧ୍ୟମରେ କହିଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ଯେଉଁ ସିରିଏଲ ହିରୋ ରହିଲେ ଆପଣ ବା ତରୁଣ ବା ତାଙ୍କର ଦେବ, ତାଙ୍କ ପ୍ରକୃତ ନାମ, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।